ବ୍ଲକରୁ ଚାରୁ, ସ୍ପେଶାଲ ଚାରୁ। ବର୍ତ୍ତମାନ ସାଙ୍ଗ ଘର ଅଛି, ବହୁତ କାମ ତ ମୋର ଅଛି ଆହୁରି। ଆଉ ଖାଲି ପେଟରେ କେବେ ଚା ପିଇବା ନାହିଁ। ଆଜିର ବ୍ଲଗ୍ଟି ଓଡ଼ିଆ ଷ୍ଟାର୍ଟ କରିବା, ଦେଖିବା କେଉଁଠି କ'ଣ ଯିବାକୁ ପଡ଼ିବ। ନିହାତି ଆପଣ ନିଶ୍ଚିତ ବ୍ଲଗ୍ ଦେଖେଇବି, ତ ଭିଡ଼ିଓକୁ ଲାଷ୍ଟ ନିଶ୍ଚିତ ଦେଖିବେ, ବ୍ଲଗ୍ଟା ନିଶ୍ଚିତ ଦେଖିବେ। ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ମାରିବେ, ତାକି ମୋର ଡେଲି ଲାଇଫ୍ର ଯେଉଁ ବ୍ଲଗ୍ ଆପଣ ପାଇପାରିବେ, ଯେଉଁଟାକି ଆପଣ ସ୍କିଲ୍ ଶିଖିପାରିବେ, କାମରେ ଲାଗିପାରିବେ। ଚલો, let start ନା। ମୁଁ ତୁମ ସାଙ୍ଗ ଘରୁ ବାହାରିକି ଆସି ସାରିଛି, ବର୍ତ୍ତମାନ ରାସ୍ତାରେ ଅଛି, ଯାଉଛି ଅଡ଼ଶପୁର ଯିବି। ବାବା, କି ବିଜୁଳି ମାରିଲାଣି ବର୍ତ୍ତମାନ, ପ୍ରବଳ ବର୍ଷା ଉଠେଇଛି। ଦେଖିବା ଭୁବନେଶ୍ୱରରେ ପହଞ୍ଚି ପାରୁଛୁ ନା ନାହିଁ। ବାପା, ଡର ଲାଗୁଛି, ଭୁବନେଶ୍ୱରରେ ପହଞ୍ଚି ପାରୁଛୁ ନା ନାହିଁ ଦେଖିବା। ଆଜିର ବ୍ଲଗ୍ଟି ଓଡ଼ିଆରେ ମୁଁ କରୁଛି, କାହିଁକିନା ଓଡ଼ିଆ ହିନ୍ଦୀ ମୁଁ ଦୁଇଟା ଏଇ ବ୍ଲଗ୍ରେ ଦେବି। ଦେଖାଯାଉ କ'ଣ ହେଉଛି ଆଗକୁ। ଭାଇ, ଆଜିର ଏଇ ବ୍ଲଗ୍ରେ ଆପଣଙ୍କୁ ଗୋଟେ ମୁଁ ସବୁବେଳେ ମୁଁ ଚାହେଁ କିଛି ନା କିଛି ମୋ ବ୍ଲଗ୍ରେ ମୋ ଲୋକଙ୍କୁ ଦେବା ପାଇଁ। ତ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ବି ବର୍ତ୍ତମାନ ବର୍ଷା ଦିନେ ଯେଉଁ ଗାଡ଼ି ବର୍ତ୍ତମାନ ବାହାର କରୁଛନ୍ତି, ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରି କହୁଛି, ଟାଙ୍କି ଉପରେ କିଛି ନା କିଛି ରଖିଦିଅନ୍ତୁ। କାହିଁକିନା ଟାଙ୍କି ବାଟେ ଯେଉଁ ପାଣି ପଶୁଛି, ଗାଡ଼ି ବହୁତ ପ୍ରୋବ୍ଲେମ୍ କରାଉଛି, ଷ୍ଟାର୍ଟ ହେଉନାହିଁ ଆପଣଙ୍କର, ମାନେ କାର୍ବେଟର ପାଣି ପଶିଯାଉଛି, ଯାହାଫଳରେ ଦୋକାନୀ ବାଲା ବହୁତ ପଇସା ବି ଡିମାଣ୍ଡ କରିବ, ରାସ୍ତାରେ ହଇରାଣ ବି ହେବେ। ହଁ, ସମସ୍ତଙ୍କୁ ଗୋଟେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ମୁଁ ଅଲରେଡ଼ି ହେଇସାରିଛି ଏ 2 ଦିନ ହେଲାଣି ବର୍ତ୍ତମାନ। କାହିଁକିନା ମୁଁ ଜାଣିସାରିଲିଣି ଯେ ପ୍ରକୃତରେ ଛୋଟ ଛୋଟ ଭୁଲ ଆପଣ ଜାଣିଛନ୍ତି ଯେ ଏଇଟାକୁ ଛୋଟିଆ ଭୁଲ ଜିନିଷ, କିନ୍ତୁ ଏଇଟା ବହୁତ ବଡ଼ ଜିନିଷ। କାହିଁକିନା ବଡ଼ ଦେଖିବ, ଏଇ ଭାଇଟା ଘଡ଼ଘଡ଼ି ପାଇଲା, ମାଇଲା ମାଇଲା, ଓ ବାପ, ଗୁପଚୁପ ଟିକେ ଖାଇଦେବା। ଭଲ ଜାଗା କିନ୍ତୁ ବର୍ଷା ହେଲା, ଭଲ ଜାଗା ରହିଲି, କିନ୍ତୁ ଭଲ ଜାଗା ଗୁପଚୁପ ଖାଇଦେବ ଟିକେ। ଆଉ ମୁଁ କିଛି ବୁଝିପାରୁନାହିଁ। ଓ, ଏଇ ଜାଗାରୁ କଟକକୁ 24, ଭୁବନେଶ୍ୱରକୁ 24, ଫୁଲନଖରାକୁ 12। ଓକେ, ଦେଖିବା ଆଗରେ କ'ଣ କ'ଣ ପଡ଼ୁଛି, ଦେଖିବା, ଆପଣ ଦେଖିବା ନଜାରା ସିନ୍ କିଛି ଅଛି ନା ଏଭଳିଆ କିଛି ପାଖରେ ଅଛି। ଟିକେ ବିରିୟାନୀ ଖାଇଦେବା, ତୁ ଆସିକି ପହଞ୍ଚ ହେଲା। ମୋର ଛୋଟ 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 ପିସ୍ ବଡ଼ ପିସ୍ ଦେବ ନାଇଁ, ମୁଁ ଛୋଟ ପିସ୍ ବିରିୟାନୀ ଟିକେ ମାରିଦେବା। ଲାପଟପ୍ ଦୋକାନ ତ ପହଞ୍ଚି ଯାଇଛି ବର୍ତ୍ତମାନ। ଲାପଟପ୍ ବାଲା ଦୋକାନ ବର୍ତ୍ତମାନ କେହି ନାହାନ୍ତି। ତ ଲାପଟପ୍ର ଟୋଟାଲ୍ ଭର୍ତ୍ତି ହେଇଛି ଏରିଆ ସବୁ, ବାକି ରିପେୟାରିଂ ଜାଗା ସବୁ ଲାପଟପ୍ର ତ ଭର୍ତ୍ତି ହେଇଛି। ଦେଖାଯାଉ କ'ଣ ହେଉଛି, ଲାପଟପ୍ କେତେ ପଇସା କ'ଣ ଖର୍ଚ୍ଚ ହେଉଛି। ଚାଲିଛି ବର୍ତ୍ତମାନ, ଖୋଲା ଖୋଲି ହେଉଛି ବର୍ତ୍ତମାନ ଲାପଟପ୍ଟା, ଦେଖାଯାଉ କ'ଣ ହେଉଛି। ପ୍ରଥମ ଥର ଖୋଲା ହେଲା ଲାପଟପ୍। ଲାପଟପ୍ଟା ତ ରହିଗଲା ବର୍ତ୍ତମାନ, ମେଜର କାମ ବର୍ତ୍ତମାନ ଲାପଟପ୍ର ହେଇଯାଇଛି, ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଯାଇଛି। ଚାଲନ୍ତୁ ଦେଖିଦେବା ବର୍ତ୍ତମାନ ଆଉ କିଛି ଭୁବନେଶ୍ୱର ଆଉ କିଛି ନଜାରା ଦେଖିଦେବା। ବହୁତ କାମ ବି ସରିପାରୁନି, ବହୁତ କାମ ରହିଯାଉଛି ବାକି କାମ, ଯେଉଁଟାକି ସାଲେପୁର ଯିବାର ଅଛି। ପୁଣି ଯେଉଁ KYC, actually ମୁଁ ଆସିଥିଲି କ'ଣ ପାଇଁ ଭୁବନେଶ୍ୱର, ମୁଁ କହିଦେଉ, ଯେଉଁ ଆଜି 4 ଦିନ ମାତ୍ର ଆସିଛି କ'ଣ ପାଇଁ, ଯେଉଁ RNFI, pay near Bai, ବାକି ଯେଉଁ AEPS company ଯେଉଁ ଚାଲିଛି, ତାର ସବୁର ବର୍ତ୍ତମାନ କ'ଣ ହେଉଛି ନା KYC ଚାଲିଛି। ଆପଣ ଜାଣିଛନ୍ତି, AEPS ଯେଉଁମାନେ ଚଲାଉଛନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ବର୍ତ୍ତମାନ କହିଦେଇଛି, ଯଦି ଆପଣଙ୍କର AEPS ଚଲେଇବାକୁ ଅଛି, ତାହେଲେ ଆପଣଙ୍କର ବାୟୋମେଟ୍ରିକ୍ରେ ଡିଷ୍ଟ୍ରିବ୍ୟୁଟର, ସୁପର ଡିଷ୍ଟ୍ରିବ୍ୟୁଟର ଆଗେ ଅଥେଣ୍ଟିକେସନ୍ କରିବେ, କଲା ପରେ ଯାଇକି ସେଟା ଯାଇକି ଚାଲିବ। ତ RBI ଯେହେତୁ ଏଇଟା ପୁରା କଡ଼ା ନିଷ୍ପତ୍ତି ନେଇସାରିଛି, ତ ମୋତେ ସେଥିପାଇଁ ଯେତିକି ମୋ ଅଣ୍ଡର କାମ କରୁଛନ୍ତି, ଓଡ଼ିଶାରେ ପାଖାପାଖି 600ରୁ 700 ପିଲା କାମ କରୁଛନ୍ତି, ଆଉ ଅଧିକ ବି ହେଇପାରନ୍ତି, କିନ୍ତୁ ସମସ୍ତିକି ଡିଜିଟାଲି ସାଇନ୍ ମାଧ୍ୟମରେ, ଡିଜିଟାଲି OTP ମାଧ୍ୟମରେ ହେଇଯାଉଛି। କିନ୍ତୁ ଏବେ ବହୁତ ଲୋକଙ୍କର ଆଉ OTP ମାଧ୍ୟମ ନ ହେଇକି ଡାଇରେକ୍ଟ ଫିଜିକାଲ୍ ଯିବାକୁ ପଡ଼ୁଛି। ଯେଉଁ ଫିଜିକାଲ୍ ଯିବାକୁ ପଡ଼ୁଛି, ସେ ଫିଜିକାଲ୍ ମାଧ୍ୟମରେ ତାଙ୍କର KYCଟା କମ୍ପ୍ଲିଟ୍ କରିବାକୁ ବର୍ତ୍ତମାନ ପଡ଼ୁଛି। ତ ତାଙ୍କୁ ଯାଇକି କରିବାକୁ ପଡ଼ୁଛି। କିଏ କାହା ଘର ଜଗତସିଂହପୁର, କାହା ଘର ଭୁବନେଶ୍ୱର, କାହା ଘର ବି ନିଆଳି, କାହା ଘର ପୁରୀ। ତ ସେଥିପାଇଁ 5-6 ଦିନ ଆସିକି ମୁଁ ଏଠି ଅଛି, ତ ସରିପାରୁନି ସବୁ କାମ। ତ ସେଇ ସମୟ ଭିତରେ ମୁଁ ବ୍ଲଗ୍ ଚ୍ୟାନେଲ୍ଟା ବି ଖୋଲିଦେଲି, ବ୍ଲଗ୍ଟାକୁ ଷ୍ଟାର୍ଟ ବି କରିଦେଲି। କିନ୍ତୁ ନୂଆ ନୂଆଟେ ବ୍ଲଗ୍ ତ ପ୍ରୋବ୍ଲେମ୍ ହେବ, ହିନ୍ଦୀ ଓଡ଼ିଆରେ କହିଦେଉଛି, ତ ଆପଣମାନଙ୍କୁ ପସନ୍ଦ ହେବ କି ନ ତାକୁ ବି ଜାଣିନାହିଁ। ତଥାପି ଯେଉଁ କ'ଣ ଯେକୌଣସି ବ୍ଲଗ୍ର ମୁଁ କିଛି ଶିଖିବା ଜିନିଷ ଦେବି, ଜାଣିବା ଜିନିଷ ଦେବି, ଯାହା ଆପଣ ଶିଖିବେ, ଜାଣିବେ ଆଉ ଏବଂ ଉପଭୋଗ କରିବେ। ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଅଲ୍ ମାରିବେ, ଯାହା ଯାହା ନୋଟିଫିକେସନ୍ ଛାଡ଼ିବି ଆପଣଙ୍କ ଆଗରେ ପହଞ୍ଚିଯିବ। ଯେଉଁ ବ୍ଲଗ୍ ଭିତରେ କିଛି ବ୍ଲଗ୍ ବି ବହୁତ ଜିନିଷ ଜାଣିବା ଜିନିଷ, ଶିଖିବା ଜିନିଷ ଅଛି, ବ୍ଲଗ୍ରେ ଜାଣିବାକୁ ଆପଣଙ୍କୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱର ଆଉ କିଛି ଜିନିଷ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସ୍ପୋର୍ଟସ୍ ଜିନିଷ କ'ଣ ଅଛି, ସ୍ପୋର୍ଟସ୍ ଖେଳ ଜିନିଷ କିଛି ନେଇକି ଯିବା ଭିତରକୁ, ଖେଳ ଜିନିଷ ହଲ୍ ମାର୍କା। ଚାଲନ୍ତୁ ଦେଖିବା। ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇଦେଇକି ବାହାରିବା ବର୍ତ୍ତମାନ। ଫାଲୁଡ଼ା ନା କ'ଣ ଲେଖା ହେଇଛି ଏଟା? ଠିକ୍ ଅଛି, ଗୋଟେ ଦେଲ ଭାଇ, ଗୋଟେ ଭଲ ଜିନିଷ ଗୋଟେ କ'ଣ।
ଖାଇଦେଇକି ଦେଖିବା, ଆଉ କିଛି କାମ ଅଛି, ସାରି ଦେଇକି ବ୍ଲଗ୍ଟା ଏଣ୍ଡ କରିବା।
Look like a guy who can treat me right. Boy, take a chance when you let me ride. I could be the best thing.
ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ଅଲ୍ ମାରିବେ, ତାକି ଯାହା ଯାହା ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ।